ବଲାଙ୍ଗୀରର ଯୁବକ ଅଚୁତାନନ୍ଦ ସାହୁ ଦିଲ୍ଲୀ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିବା ବେଳେ ସେ ଛତିଶଗଡ଼ରେ କାର୍ଯ୍ୟରତ ଥିବା ବେଳେ ମାଓବାଦୀଙ୍କ ଗୁଳିରେ ଆଜି ଶହୀଦ ହୋଇଯାଇଛନ୍ତି। ଯାହାକୁ ନେଇ ବଲାଙ୍ଗୀର ତଥା ତାଙ୍କ ପୈତୃକ ଗାଁ ସ୍ତବ୍ଧ ହୋଇଯାଇଛି। ଏଠି ତାଙ୍କର ଘରେ ତାଲା ପଡ଼ିଥିବା ବେଳେ ବୃଦ୍ଧା ରୋଗିଣୀ ମା ବାପା ଡଙ୍ଗୁରୀପାଲିରେ ରହୁଥିବା ତାଙ୍କ ବଡ଼ ଭାଇ ପାଖରେ ଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ତାଙ୍କୁ ଏଯାଏଁ ଜଣାନଥିବା ସେ ପ୍ରକାଶ କରିଛନ୍ତି।
ଆଜି କେନ୍ତା କରି ଖବର ପାଇଲେ ଆଜ୍ଞା ଭାଇର ଇଏ?
ମୋତେ ସବୁ ସାଙ୍ଗମାନେ ଫୋନ୍ କରିକି କହୁଥିଲେ, ଏମିତି ହେଇଗଲା, ଏମିତି ହେଇଗଲା ବୋଲିକି କହୁଥିଲେ।
ହୁଁ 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 ହୁଁ
ସେଠୁ ମୁଁ ଖବର ପାଇଲି।
ଭାଇ କେନ ଥିଲେ, କାଣା କରୁଥିଲେ?
ଭାଇ ଡ୍ୟୁଟିରେ ଥିଲା। ସେ ତ ସବୁବେଳେ ହେଡ଼କ୍ୱାର୍ଟର ତାଙ୍କର ଦିଲ୍ଲୀ ସବୁବେଳେ।
ହୁଁ
ସେ ତ ତାଙ୍କର ଫିଲ୍ଡ ଜବ୍, କେତେବେଳେ ଓଡ଼ିଶା, ଛତିଶଗଡ଼, ବିହାର, କେତେବେଳେ ଆଉଟ୍ ଅଫ୍ କଣ୍ଟ୍ରି ବି ସବୁବେଳେ ଯାଏ।
ହୁଁ ହୁଁ ହୁଁ
ତ ମୋତେ ମୋ ଆଗରୁ ଥରେ ଫୋନ୍ କରିଥିଲା, ମୁଁ ଛତିଶଗଡ଼ ଇଲେକ୍ସନ୍ ପଡ଼ିବ ଯିବି ବୋଲି କହୁଥିଲା।
ହୁଁ ହୁଁ ହୁଁ।
ତ 3-4 ଦିନ ଆଗରୁ କଥା ହେଇଥିଲି। ତାପରେ ତ ସେଠି ତ ଟାୱାର ଫାୱାର ଲାଗେନି। ବାଇଚାନ୍ସ ପରଦିନ ଟିକେ କଥା ହେଇଥିଲି, ଆଉ କଥା ହେଇନାହିଁ।
ହଁ, ମୋ ନାଁ ଆନନ୍ଦ କୁମାର ହୋତା, ଫ୍ରମ୍ ଘୁଷୁରାମୁଣ୍ଡା।
ଆପଣ ତା ସାଙ୍ଗେ ସାଙ୍ଗ ହଉଥିଲେ, କେତେ ବରଷ ତକ ଆପଣ ସାଙ୍ଗ ହେଇଛନ୍?
ହଁ, ଆମେ ଇନେ ତ ମାନେ ଛୋଟ ବେଲୁ ସାଙ୍ଗ ଏକା, ଯେନ୍ଟାକି ଏଇ ଜାଗାରେ ପଢ଼ୁଥିଲେ ଅଚ୍ୟୁତ କୁମାର ସାହୁ, ଯେନ୍ଟାକି ପ୍ରଥମ, ଦ୍ୱିତୀୟ, ତୃତୀୟରେ ପଢ଼ୁଥିଲୁ, ଏକାସାରେ ମିଶିକିରି ପଢ଼ୁଥିଲୁ।
ହୁଁ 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 ହୁଁ
ତାପରେ ତାଙ୍କର ବାପା ଯେତେବେଳେ ଜବ୍ କରୁଥିଲେ ବିନ ମହାରାଜପୁରରେ, ସେନେ ବିନ ମହାରାଜପୁର ସେ ଗଲେ, ସେ ଜାଗାରେ ପଢ଼ିଛନ୍।
ହୁଁ
ଆଉ ମଝିରେ ମଝିରେ ଏମିତି ଆସୁଥିଲେ ଏକା।
ହୁଁ ହୁଁ ହୁଁ
ଆରୁ ଏନେ ଆମେ ଯେତେବେଳେ ଆସିବେ ବୋଲେ ସେ ଫୋନ୍ ଫାନ୍ କରିକିରି ଆମେ ସାଙ୍ଗ ହଉଛୁ।
ହୁଁ ହୁଁ ହୁଁ।
ଆଉ ଦିନେ ବେଲେ ରହିକିରି ମौज ମସ୍ତି କରିକିରି ମାନେ ଏମିତି ସେ ପଲାନ ଫେନି ସେ ଏଇଟା ମାନେ ସେମିତି।
ଏବେ ସେ।
ସେପଟେ ତାଙ୍କ ମୃତ୍ୟୁ ଖବର ଏମାନେ ଟିଭି ଜରିଆରେ ଜାଣିଥିବା ବେଳେ ଏଯାଏଁ ପ୍ରଶାସନ କିମ୍ବା ଦୂରଦର୍ଶନର କେହି ଅଧିକାରୀ ଏମାନଙ୍କୁ ଏ ବାବଦରେ ଯୋଗାଯୋଗ କରିନାହାନ୍ତି ବୋଲି ଏମାନେ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଅଚୁତାନନ୍ଦଙ୍କ ମୃତ୍ୟୁ ଖବରକୁ ଘର ଲୋକ ଏଯାଏଁ ଗ୍ରହଣ କରିପାରିନଥିବା ବେଳେ ଗ୍ରାମବାସୀ ମଧ୍ୟ ଏହାକୁ ନେଇ ଆବାକ ରହିଛନ୍ତି। ମୂଳରୁ ଅଚୁତାନନ୍ଦ ଜଣେ ମେଧାବୀ ଛାତ୍ର ଓ ମିଷ୍ଟିଭାଷୀ ହୋଇଥିବା ବେଳେ ଗାଁରେ ବେଶ୍ ଲୋକପ୍ରିୟ ଥିଲେ। ତେବେ ଗତ 2 ବର୍ଷ ତଳେ ସେ ନିଜ ଗାଁ ଘୁଷୁରା ମୁଣ୍ଡାରେ ବିବାହ ହୋଇଥିବା ବେଳେ ନିଜ ପତ୍ନୀ ଓ ତାଙ୍କ ସାନ ଭାଇଙ୍କ ସହ ଦିଲ୍ଲୀରେ ରହୁଥିଲେ। ଶେଷ ଥର ପାଇଁ ତାଙ୍କ ସାଙ୍ଗର ଭଉଣୀ ବାହାଘର ପାଇଁ ଗାଁକୁ ଆସି ପୁଣି ଫେରି ଯାଇଥିଲେ ଦିଲ୍ଲୀ। ତେବେ ସେ ଆଉ କେବେ ଫେରିବେ ନାହିଁ ଏହା ଗ୍ରାମବାସୀଙ୍କୁ ଅଜଣା ଥିବା ବେଳେ ମାଓବାଦୀଙ୍କ ଏହି ନାରକୀୟ କାଣ୍ଡ ତଥା ଜଣେ ସାମ୍ବାଦିକଙ୍କୁ ହତ୍ୟା ଘଟଣାକୁ ଗଣମାଧ୍ୟମର ହତ୍ୟା ବୋଲି କହିଛନ୍ତି ଏବଂ ଏହାକୁ ସମସ୍ତେ ନିନ୍ଦା କରିବା ସହ ମାଓ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍।
ସନ୍ତୋଷିନୀ ସାହୁ।
କେନ୍ ଗାଁ ଏଇଟା?
ଘୁଷୁରାମୁଣ୍ଡା।
ମୁଣ୍ଡା। ଆପଣ ତାଙ୍କର କାଣା ଲାଗବେ?
କାକି।
କାକି ଲାଗବେ।
ହଁ।
ଆପଣ କେତେବେଳେ ଖବର ପାଇଲେ?
ଆଜ୍ଞା, 12 ବଜେ ଖବର ପାଇମୁ, ନ୍ୟୁଜ୍ରେ ଦେଖ୍ନୁ।
ନ୍ୟୁଜ୍ରେ ଦେଖିଲେ?
ହଁ।
ସେ ବାହା ହେଇଥିଲେ?
ହଁ।
କେତେ ବରଷ ହେଇଗଲାନ?
2 ବରଷ ନି ପୂର୍ବା ତାଲେ ଆଜ୍ଞା, ଏଇ ଖରା ଆସିଲେ 2 ବରଷ ପୂର୍ବା।
କେନ୍ ଗାଁରୁ ବାହା ହେଇଥିଲେ?
ସମ୍ବଲପୁର ବିହା ହେଇଥିଲି।
ସମ୍ବଲପୁର।
ପୁଅ ଝିଅ କେତେଟା?
ନାଇଁ, ପୁଅ ଝିଅ ନି ହେବାର୍ ତାଲେ ଆଜ୍ଞା।
ସେ ବାସନ ବି ଅଛନ୍?
ନାଇଁ, ଦିଲ୍ଲୀରେ ଅଛନ୍।
ସେ ଦିଲ୍ଲୀରେ ଏକା ଅଛନ୍?
ହଁ, ଦିଲ୍ଲୀରେ ଏକା ଅଛନ୍।
ସେ ଖବର ପାଇଲେ ନ?
ହଁ, ଖବର ପାଇବେ ନ ଆଜ୍ଞା।
ତ ଆପଣ ଏଇ ଜିନିଷଟା ଜାଣିଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଦୁଃଖ ଲାଗୁଛେ ଆଜ୍ଞା, ବହୁତ ଖରାପ ଆମକୁ ଲାଗୁଛେ। କେତେ ଦୁଃଖ ଏନ୍ତା ପୁଅ ଆର୍ ନେଇନ ଆଜ୍ଞା ଆମର୍ ବଖରିତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଜନୀକାନ୍ତ ସାହୁ।
ରଜନୀକାନ୍ତ ସାହୁ। ଆପଣ କାଣା ଲାଗବେ ତାଙ୍କର?
ତାଙ୍କର କାକା।
କାକା ଲାଗବେ। ବୋଇଲେ ଏଇ ଘଟଣାଟା କେତେବେଳେ ଘଟିଥିଲା?
3 ବଜିକେ ଆମେ ଖବର ପାଇଲୁ ଆଜ୍ଞା।
ହଁ, ସେ କେନ ରହୁଥିଲେ?
ଦିଲ୍ଲୀରେ ରହୁଥିଲେ।
ଦିଲ୍ଲୀରେ ରହୁଥିଲେ।
କେନ୍ତା କରି ଜାଣିଲେ?
ଆମେ ଟିଭି ନ୍ୟୁଜ୍ରେ ଦେଖିକିରି ଆମେ ଜାଣିଲୁ।
ଇହାଦେ ଆପଣଙ୍କୁ ତମେ କେନ୍ତା ଲାଗୁଛି ଏଇ ଖବର ଶୁଣିଲା ପରେ?
ଏ ଶୁଣିଲା ବେଳୁ ଆମକୁ ବହୁତ କଷ୍ଟ ଲାଗୁଛେ, ଦୁଃଖ ଲାଗୁଛେ।
ଗାଁ ସାରା ସବୁ ତମେ ଜାଣିଲେ ନ?
ହଁ, ଗାଁ ସାରା ପ୍ରାୟ ଜାନିଗଲେନ।
କେଁ କାଁ କାମ କରୁଥିଲେ ସେ?
କାଁ କାମ ଯେ ତାର କାମ ଟିକେ ନେଇ ଜାନେ ଆଜ୍ଞା।
ବାହା ହେଇଥିଲେ?
ହଁ, ବାହା ହେଇଥିଲି।
ପୁଅ ଝିଅ କେତେଟା?
ପୁଅ ଝିଅ ନେଇ ହେଇଥାଇ ତାହେଲେ 2 ବର୍ଷ ହେଉଛି ଏଇଟା ବିହା ହେବା ତାକୁ।
ଆଉ ତାଙ୍କର ମା ବାପା କେନ ଅଛନ୍?
ତାଙ୍କର ମା ବାପା କେନେ ଅଛନ୍ ଟିକେ ପତା ନେଇ ପାଇବାର୍।
ସେଟା ବି ନାଇଁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।